ହୀରାକୁଦ ଡ୍ୟାମର ସୁରକ୍ଷା ଚିନ୍ତା। ହୀରାକୁଦ ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଉଥିବା ବେଳେ ସେଠାରେ ଜଣେ ବ୍ଲଗର ଡ୍ରୋନ୍ ଉଡ଼ାଇଛନ୍ତି। ଡ୍ରୋନ୍ ଉଡ଼ାଇବା ସହିତ ଏହି ଭିଡ଼ିଓକୁ ନିଜ ଇନଷ୍ଟାଗ୍ରାମରେ ମଧ୍ୟ ସେ ପୋଷ୍ଟ କରିଛନ୍ତି। ଏପରିକି ଡ୍ୟାମର ସବୁପଟୁ ଭିଜୁଆଲ ନିଆଯାଇ ତାକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଆଉ ଏହାପରେ ହୀରାକୁଦ ଡ୍ୟାମର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡ୍ୟାମ୍ ଉପର ଭିଜୁଆଲ, ସ୍ପିଲୱେ ଭିଜୁଆଲ, ଡ୍ୟାମ୍ ଉପରେ ଥିବା ରାସ୍ତା ଉପରେ ମଧ୍ୟ ଡ୍ରୋନ୍ ଉଡ଼ିଛି। ମିଷ୍ଟର ଓଡ଼ିଆ ବ୍ଲଗର ନାଁରେ ଥିବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଦୃଶ୍ୟ ବା ହୀରାକୁଦ ଡ୍ୟାମର ପୁରା ଭିଜୁଆଲ ଅପଲୋଡ ହୋଇଛି। ଯେତେବେଳେ ନିଷିଦ୍ଧାଞ୍ଚଳ ବୋଲି ଗଣମାଧ୍ୟମକୁ 4 ବର୍ଷ ହେବ ସ୍ପିଲୱେ ଅଞ୍ଚଳକୁ ବାରଣ ରହିଛି, ସେହି ସମୟରେ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇଛନ୍ତି ବ୍ଲଗର। ଆଉ ଯାହାକୁ ନେଇ ହୀରାକୁଦ ଡ୍ୟାମ ସୁରକ୍ଷା ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ପୂର୍ବରୁ ମଧ୍ୟ ଡ୍ୟାମର ସୁରକ୍ଷା ବା ଏମିତି ଅନେକ ଭିଡ଼ିଓ ଭାଇରାଲ ମଧ୍ୟ ହୋଇଛି ଯେ ଡ୍ୟାମ କର୍ତ୍ତୃପକ୍ଷ ବା ସମ୍ବଲପୁର ପ୍ରଶାସନ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ, ଯେ କିଏ ଡ୍ରୋନ୍ ଉଡ଼େଇଲା, କିଏ ଅନୁମତି ମିଳିଥିଲା କି ନାହିଁ, ବିନା ଅନୁମତିରେ ଉଡ଼ୁଛି କି ନାହିଁ?
ଦେଖନ୍ତୁ ମୁକେଶ, ସକାଳେ ଯେତେବେଳେ ଭିଜୁଆଲ ସବୁ ଗୋଟକ ଆସିଥିଲା, ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଥିଲୁ। ଯେଉଁ ଅଞ୍ଚଳରେ ଗଣମାଧ୍ୟମକୁ ଯିବା ପାଇଁ ଏଲାଉ ନାହିଁ ନା, ସାଧାରଣ ଲୋକଙ୍କୁ ଯିବା ପାଇଁ ଏଲାଉ ନାହିଁ ନା, ସେ ଅଞ୍ଚଳରେ ଡ୍ରୋନ୍ର ଭିଜୁଆଲ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବାର କେଉଁଠି ନା କେଉଁଠି ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଯେତେବେଳେ ଘଟଣାକୁ ନେଇକରି ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ଦାୟିତ୍ୱ, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ସେ କହିଲେ କାହାକୁ ପାରମିସନ୍ ଦିଆହେଇନି ଏ ବର୍ଷ, 2 ବର୍ଷ ତଳେ ନିଜେ ସରକାର ଉଠେଇଥିବା କଥା କହିଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ତା ଉପରକୁ ଆସିଥିଲା, ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି ଯେ ସାର୍, ସରକାର ଯଦି ଉଠେଇଲେ ତାହେଲେ ନିଜ ଡକୁମେଣ୍ଟାରୀ ପାଇଁ ରଖିଥିବେ, ସେ ସୋସିଆଲ ମିଡ଼ିଆକୁ କେମିତି ଆଇଲା, ଗୋଟେ ବ୍ଲଗରଙ୍କ ପାଖକୁ କେମିତି ଗଲା? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ କେଉଁଠି ନା କେଉଁଠି ହୀରାକୁଦ ଡ୍ୟାମ୍ର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ନେଇ ପ୍ରଶ୍ନ ଉଠୁଛି ଯେ ଡ୍ରୋନ୍ ଉଡ଼ୁଛି, ଡ୍ରୋନ୍ ଉଡ଼ିଲେ ମଧ୍ୟ ଯେଉଁ ସୁରକ୍ଷା କର୍ମୀମାନେ ରହୁଛନ୍ତି, ଶିଳ୍ପ ନିରାପତ୍ତା ବାହିନୀ ଯେଉଁ ସୁରକ୍ଷା ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କରୁଛନ୍ତି କ'ଣ? କାହିଁକି ଡ୍ରୋନ୍କୁ ସେହି ସମୟରେ ସିଜ୍ କରାଗଲା ନାହିଁ? ଯେଉଁ ବ୍ୟକ୍ତି ଡ୍ରୋନ୍ ଉଡ଼େଇଥିଲେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଅନ୍ୟପଟେ ଯଦି କହିବା, କେବଳ ଏ ଭିଡ଼ିଓ ନୁହେଁ, ଆହୁରି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି। ଗତକାଲି ଯେତେବେଳେ ଗେଟ୍ ଖୋଲୁଛି, ଯେଉଁ ଟନେଲ୍ ଅଛି, ଟନେଲ୍ ଭିତରେ କେବଳ ଅଧିକାରୀମାନେ ଯାଆନ୍ତି, ଯେଉଁ ଅତିଥି ଥାଆନ୍ତି ସେ ଭିତରକୁ ଯାଆନ୍ତି, ପୂଜା ଅର୍ଚ୍ଚନା ହୁଏ। ଗେଟ୍ର ଯେଉଁ ରହିଛି ଆପଣ ଲିଫ୍ଟ ରହିଛି, ଲିଫ୍ଟର ଭିଡ଼ିଓ କେବେ ଆସେ ନାହିଁ ବାହାରକୁ। କିନ୍ତୁ ଗତକାଲି ଆମେ ଦେଖୁଛୁ ଜଣେ ମହିଳା ଯାଇଛନ୍ତି ଅଧିକାରୀଙ୍କ ସହିତ, ସେ ଭିଡ଼ିଓ କରୁଛନ୍ତି, ପାଣି ଯେଉଁ ଉପରକୁ ଆସୁଛି ତାର ଭିଡ଼ିଓ ଆସୁଛି, ଗେଟ୍ର ସୁଇଚ୍ ଗେଟ୍ର ପୁରା ଭିଡ଼ିଓ ବାହାରକୁ ସାମ୍ନାକୁ ଆସୁଛି। ତ ସାଂଘାତିକ ସୁରକ୍ଷା ବ୍ୟବସ୍ଥାକୁ ଏଠି କଳହ କରାଯାଇଛି। ସାଂଘାତିକ ହିସାବରେ ହୀରାକୁଦ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା ପରିଚାଳନା କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ହୀରାକୁଦ ଡ୍ୟାମ୍ର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ, ଆପଣ ଦେଖିଥିବେ ବନ୍ୟା କଣ୍ଟ୍ରୋଲ ହେଉ କିମ୍ବା ହୀରାକୁଦ ଡ୍ୟାମ୍ର ସୁରକ୍ଷା କଥା କୁହାଯାଉ, ସବୁବେଳେ ଡ୍ୟାମ୍ର ସୁରକ୍ଷା ସବୁଠାରୁ ଆଗରେ। କୌଣସି ବି ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କଠାରୁ ବଢ଼ିକି ଡ୍ୟାମ୍ର ସୁରକ୍ଷା। କିନ୍ତୁ ଡ୍ୟାମ୍ର ସୁରକ୍ଷା ପ୍ରତି ଯେତେବେଳେ ବିପଦ ଆସୁଛି, ଡ୍ରୋନ୍ ଉଡ଼ୁଛି, ଆପଣଙ୍କର ସ୍ପିଲୱେ ଗୁଡ଼ାକର ଭିଜୁଆଲ ସାମ୍ନାକୁ ଆସୁଛି, ଏ ଗେଟ୍ ଗୁଡ଼ିକର ଭିଜୁଆଲ ସାମ୍ନାକୁ ଆସୁଛି, ଯେଉଁଠିକି ଗଣମାଧ୍ୟମକୁ ମନା ଥାଏ ସେଗୁଡ଼ିକର ଭିଜୁଆଲ ସାମ୍ନାକୁ ଆସୁଛି। ଏସବୁ ଭିଜୁଆଲ ଆସିଲା କେଉଁଠୁ? ଡ୍ରୋନ୍ କେତେବେଳେ ଉଡ଼ିଲା, କାହିଁକି ଜାଣିପାରିଲେ ନାହିଁ? ଯେଉଁ ବ୍ୟକ୍ତିମାନେ ସେଠି ଆପଣଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି କାହିଁକି ନୀରବ ରହିଲେ? ଆଉ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ବିଭାଗ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। କାହିଁକି ଗିରଫଦାରୀ ହେବ ନାହିଁ, କାହିଁକି ତାଙ୍କ ନାଁରେ ହେବ ନାହିଁ? ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଯାଉନି, ଯାହା ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସ୍ୱୀକାର କରିଛନ୍ତି ଯେ ଯାହା ଡ୍ୟାମ୍ର ସୁରକ୍ଷା ହେଉ, କିନ୍ତୁ ବ୍ଲଗରମାନଙ୍କ ପାଖକୁ ଭିଡ଼ିଓ ଯାଉଛି, ମୋବାଇଲରେ ଭିଡ଼ିଓ ଭାଇରାଲ ହେଉଛି, ତ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ମୁକେଶ।
କିନ୍ତୁ ବିଷ୍ଣୁ, ଡ୍ୟାମ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ହେଲେଣି କି ନାହିଁ ଏବଂ ଯେଉଁ ବ୍ଲଗର ଆକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି?
ଦେଖନ୍ତୁ, ସକାଳେ ଆମେ ଆଲୋଚନା କରିଥିଲୁ, ସେ କହିଲେ ଭିଡ଼ିଓ ଗୁଡ଼ିକୁ ଆମେ ଯାଞ୍ଚ କରୁଛୁ ଯେ କି କେଉଁ ଆକାଉଣ୍ଟରୁ ସେଠି ଭିଡ଼ିଓ ଭାଇରାଲ ହେଇଛି, ତାପରେ ଯାଞ୍ଚ କରୁଛୁ, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଯେହେତୁ ସେ ଭୁବନେଶ୍ୱର ଟୁର୍ରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗର ଆଉ ସମ୍ଭବପର ହୋଇପାରୁନାହିଁ। ସକାଳେ ଯାହା ସମ୍ଭବପର ହୋଇଥିଲା, ତ ନିହାତି ଜଣାପଡ଼ିବ ଆଉ କିଛି ସମୟ ପରେ ଯେ ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ଥାନାରେ ଏଫଆଇଆର୍ ଦେଉଛନ୍ତି ନା ଜିଲ୍ଲା ପ୍ରଶାସନ ଏଫଆଇଆର୍ ଦେଉଛନ୍ତି, ନା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ନା ସେ ବ୍ଲଗରକୁ ଡକାଯିବ, ଯେଉଁ ଭିଡ଼ିଓ ଗୁଡ଼ିକ ପକେଇଛି ସେ ତାର ଇନଷ୍ଟାଗ୍ରାମ ଆଇଡ଼ିରେ ସେଗୁଡ଼ିକୁ ଉଡ଼ାଯିବ, ତ କ'ଣ ପଦକ୍ଷେପ ନିଆଯାଉଛି ପରବର୍ତ୍ତୀ ଅବସ୍ଥାରେ ନିହାତି ନଜର ରହିବ ଆମ ଉପରେ, ଆଉ ତାହା ଜଣାପଡ଼ିବ ମୁକେଶ।
କିନ୍ତୁ ବିଷ୍ଣୁ, ସବୁଠୁ ବଡ଼ କଥା ଯେ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଭିଡ଼ିଓ ସାମ୍ନାକୁ ଆସେ। ହୀରାକୁଦର ନିଷିଦ୍ଧାଞ୍ଚଳରେ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ଉତ୍ତୋଳନ କରାଯାଇଛି ଯେ ପ୍ରକୃତରେ ଡ୍ୟାମ ସୁରକ୍ଷା ପାଇଁ ଆଉ ଟିକେ କଡ଼ାକଡ଼ି ହେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ନିହାତି ପକ୍ଷରେ ଆପଣ ଦେଖନ୍ତୁ, ମାଓବାଦୀ ନ ହେବା ଆଗରୁ ଯେତେବେଳେ ଓଡ଼ିଶା ପୁଲିସ ସୁରକ୍ଷା ଦେଉଥିଲା, ଯେତେବେଳେ ମାଓବାଦୀ ଆସିନଥିଲେ ସେ ଅଞ୍ଚଳକୁ, ସେତେବେଳେ ଆପଣ ଦେଖିବେ ବନ୍ଧୁକ ଧରିକି ସୁରକ୍ଷା ବ୍ୟବସ୍ଥା କରାଯାଉଥିଲା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେଉଥିଲା। ଧୀରେ ଧୀରେ ଯେତେବେଳେ ଶିଳ୍ପ ନିରାପତ୍ତା ବାହିନୀ ଆସିଲେ, ମାଓବାଦୀଙ୍କ ସଂଖ୍ୟା ହେଲା, ତାଙ୍କୁ ବନ୍ଧୁକ ଦିଆଗଲାନି, କେବଳ ବାଡ଼ି ଦ୍ୱାରା ସେମାନେ ହୀରାକୁଦ ନଦୀବନ୍ଧର ସୁରକ୍ଷା କରୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଚିତ୍ର। ଆମେ ବହୁତ ଥର ୟାକୁ ଖବର ମାଧ୍ୟମରେ ଲୋକଙ୍କୁ ଦେଖେଇଛେ। ଅନ୍ୟପଟେ ରହୁଛି ଯେ ଯେତେବେଳେ ଏ ଭିଡ଼ିଓ ଭାଇରାଲ ହେଉଛି, ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କିମ୍ବା ଏଫଆଇଆର ଦିଆଯାଉଛି। ଆପଣ ମନେ ଥିବ, ଜଣେ ପୂର୍ବତନ ମନ୍ତ୍ରୀଙ୍କ ଝିଅଙ୍କ କିଛି ଭିଡ଼ିଓ ଭାଇରାଲ ହେଇଥିଲା ଇନଷ୍ଟାଗ୍ରାମରେ, ସେତେବେଳେ ଏଫଆଇଆର ମଧ୍ୟ ହେଇଥିଲା, ଘଟଣା ତଦନ୍ତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଶୁଣୁଥିଲା। ଏଇଭଳି ଠିକ୍ ବର୍ତ୍ତମାନ ଯଦି ଏଫଆଇଆର ହେଉଛି, କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯିବ ବୋଲି ଆଶା କରାଯିବ। ତା କାରଣ ହେଉଛି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଇଛି, ଯେଉଁ ଗେଟ୍ ଗୁଡ଼ିକର ଭିଡ଼ିଓ ଭାଇରାଲ ହେଇଛି, ତା ଉପରକୁ ଯଦି ଦେଖିବା ତାହେଲେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ ବା ସମ୍ବଲପୁର ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର।